ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ରେ, ପୁରା ଅଲଗା ପ୍ରକାର। ଟେଷ୍ଟଟା କ'ଣ ଲାଗିବ କେଜାଣି। So hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ମାମା ହାଇ କହିଲୁ, ମାମା ହାଇ କହ। ତ ମାମା ତାର ଲାଗି ପଡ଼ିଛି ଟମ୍ ଆଣ୍ଡ ଜେରି ଦେଖିବାରେ। ତ ଆସନ୍ତୁ ଦେଖିବା ଆମର ସାର୍ କ'ଣ କରୁଛନ୍ତି। ସାର୍ ଅଛନ୍ତି ରୋଷେଇ ଘରେ ଆଉ କ'ଣ ଗୋଟେ କରୁଛନ୍ତି। କ'ଣ କରୁଛୁ ସାର୍?
ପାଣି ଫୁଟାଉଛି।
ସାର୍ ଫୁଟା ପାଣି ପିଇବେ। ତ ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି ସାର୍ କୁହନ୍ତୁ? କ'ଣ ଖାଇବେ? ଚାଉମିନ। ସାର୍ଙ୍କୁ ଦରକାର ଅଛି ଚାଉମିନ। ରୁଟି ଭାତ କିଛି ଖାଇବାକୁ ଇଚ୍ଛା ହଉନି। ଆଉ ଏଇ ଶୀତ ଦିନିଆ ତ ଆମେ ସବୁ ଟିକେ ଖାଇବା ସୌକିନ ବି ବହୁତ ହେଇଯାଉ। କୋବି ଚିଲି, ଚାଉମିନ ଏଇସବୁ ଜିନିଷ ବହୁତ ମନ ହୁଏ, ହଁ ନା ସାର୍? ହଁ। ତ ଆଜି ମୁଁ ଆପଣ ଅଣ୍ଡା ଧରିକି କ'ଣ ପାଇଁ?
ଅଣ୍ଡା ଧରିକି ଆସେ। ଚାଉମିନ କେମିତି ବନେଇବ?
ଅଣ୍ଡା ଚାଉମିନ ଖାଇବ?
ଆଉ କ'ଣ?
ମୁଁ ଭାବିଲି ଭେଜ ଚାଉମିନ ଖାଇବ ବୋଲି।
ଚାଉମିନ ସିଝେଇକି ରେଡି କର।
ଓକେ, ତ ଅଣ୍ଡା ଚାଉମିନ, ଗାଜର ଫାଜର ତ ପଡ଼ିବନି ବୋଧେ, ବନ୍ଧାକୋବି ପକେଇବା। ତ ଆଜି ଆମେ ମାନେ ବନେଇବାକୁ ଯାଉଛୁ ଚାଉମିନ ରେସିପି। ଆଉ ଚାଉମିନରେ ପଡ଼ିବ ଅଣ୍ଡା ଆଉ ବନ୍ଧାକୋବି। ସାର୍ ଏବେ ଯାଉଛନ୍ତି ବାହାରକୁ, ଅଣ୍ଡା ନେଇକି ଆସିବେ। ଆଉ ସେତିକି ସମୟ ଭିତରେ ଆମେ ଚାଉମିନକୁ ସିଝେଇକି ରେଡି କରିଦବା। So let's start. ମାମା, ତୁ ଚାଉମିନ ଖାଇବୁ? ଖାଇବୁ? ହଉ, ଚାଉମିନ ତାହେଲେ ଖାଇବୁ। ଆଉ କ'ଣ ଖାଇବୁ? ଖାଇ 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 ଖାଇ। ତ ଏଠି ଗୋଟେ କଡ଼େଇରେ ମୁଁ ପାଣି ନେଇଯାଇଛି ଆଉ ତାକୁ ଆମେ ଗରମ କରିବା ପାଇଁ ଛାଡ଼ି ଦେଇଛୁ। ୱେଟ୍ କରିବା, ପାଣି ପୁରାପୁରି ଖଳ ଖଳ ଫୁଟିଯିବା ଦରକାର। ତ ଏଇ ଛୋଟିଆ ଛୋଟିଆ ହାତ ଡିଆଣି ହେଉଛି ମୋ ମାମାର। ମୋ ମାମାକୁ ଚାଉମିନ ଦରକାର, ଚାଉମିନ। ତ ଏବେ ଆମେ ଚାଉମିନ ବାହାର କରିବା। ଦେଖନ୍ତୁ, ମୁଁ ଆଜି ଯେଉଁ ରେସିପି ଦେଖାଇବାକୁ ଯାଉଛି, ଏଟା କୌଣସି ଏକ୍ସପର୍ଟର ରେସିପି ନୁହଁ। ଦୟାକରିକି ୟାକୁ କୌଣସି କୁକିଂ ଚ୍ୟାନେଲ ସହିତ ସମାନ କରନ୍ତୁ ନାହିଁ। ଆମକୁ ଯାହା ଯେମିତି ଠିକ୍ ଲାଗିବ ଆମେ ସେମିତି ବନେଇବୁ ନାହିଁ ଖାଇଦେବୁ। ଆପଣମାନଙ୍କ ସହ ଜଷ୍ଟ ଖାଲି ରେସିପିଟା ସେୟାର କରୁଛି। ଯଦି ଭଲ ଲାଗିବ ଟେଷ୍ଟ, ଆମେ ଲାଷ୍ଟରେ ନିହାତି ଜଣେଇବୁ। ଯଦି ଖରାପ ଲାଗିବ ଟେଷ୍ଟ, ସେଟା ବି ଆମେ ଆପଣଙ୍କୁ ଜଣେଇବୁ। ତ ସେଇଥିରୁ ଆପଣମାନେ ଜାଣିଯିବେ ଯେ ଆପଣଙ୍କୁ ଏ ରେସିପିଟା ଟ୍ରାଏ କରିବା ଦରକାର ନା ନୁହଁ। ସେଥିପାଇଁ ୱେଟ୍ କରନ୍ତୁ। ବହୁତ ଲୋକଙ୍କୁ ଦେଖୁଛି କମେଣ୍ଟ ସେକ୍ସନରେ ଆସିକି ଲେଖୁଛନ୍ତି କି ଏମିତି ବନା ହୁଏନି, ସେମିତି ବନା ହୁଏନି। ଠିକ୍ ଅଛି, ଯେମିତି ବି ବନା ହୁଏ, ମୁଁ ଯେମିତି ବନେଇକି ଖାଉଛି ସେଇଟା ସେୟାର କରୁଛି। ବ୍ଲଗ୍ ଚ୍ୟାନେଲ ଏଟା, କୋଉ କୁକିଂ ଚ୍ୟାନେଲ ତ ବିଲକୁଲ ବି ନୁହଁ। ମତେ ଲାଗୁଛି ଏତିକି ଚାଉମିନ is sufficient. ମତେ ଭେଜ୍ ଚାଉମିନ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ସାର୍ଙ୍କୁ ଅଣ୍ଡା ଚାଉମିନ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଭାବୁଛି ଦୁଇଟା ଯାକ ମିଶିକି ମିକ୍ସ ପଞ୍ଚ ମାରିଦେବି। ତ ଆଜିର ଚାଉମିନର ନାଁ ହେଉଛି ମିକ୍ସ ପଞ୍ଚ ଚାଉମିନ। ତ ଅଣ୍ଡା ସାର୍ ଆଣିବା ପାଇଁ ଯାଇଛନ୍ତି। ତା ସହିତ ମୁଁ ଚାଉମିନରେ ପକେଇବାକୁ ଯାଉଛି ବନ୍ଧାକୋବି, ଗାଜର, ସିମଲା ମିର୍ଚ, ଟିକେ ସ୍ପ୍ରିଙ୍ଗ ଅନିଅନ, because ମତେ ଭଲ ଲାଗେ। ଚାଲ ସବୁ କାଟିଦେବା। ପାଣି ଖଳ ଖଳ ଫୁଟିଗଲା। ଏବେ ଏଥିରେ ଆମେ ଆମର ଚାଉମିନ ଗୁଡ଼ାକୁ ପକେଇଦେବା। ତା ସହିତ ଆମେ ଏଥିରେ ଟିକେ ରିଫାଇନ୍ ଅଏଲ୍ ବି ପକେଇବା। ତାକୁ ଆମେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଅଏଲ୍ ପକେଇବା ଦ୍ୱାରା ଚାଉମିନ ଗୁଡ଼ାକ ପରସ୍ପରଠୁ ଛାଡ଼ି ଛାଡ଼ିକି ହୁଅନ୍ତୁ, ମାନେ ଗୋଟା ଗୋଟା ହୁଅନ୍ତି। ହଁ ନା ସାର୍? ହଁ, ସେଇଆ ହିଁ ହୁଏ। ମୁଁ ଠିକ୍ କହିଲି। ତ ଏଠି ଆମର ପରିବା ପତ୍ର କାଟିବା ମୁଁ ଷ୍ଟାର୍ଟ କରିସାରିଲିଣି। କିନ୍ତୁ ଚାଉମିନ ପକେଇବା ସହିତ ଏଥିରେ ଟିକେ ଲୁଣ ବି ପକେଇ ଦିଅନ୍ତୁ। ଲୁଣ ପକେଇବା ଦ୍ୱାରା ଚାଉମିନ ଟିକେ ଜଲ୍ଦି ସିଝିଯିବ କି ନହେଲେ ଚାଉମିନ ଭିତରେ ବୋଧେ ଲୁଣ ପଶିଯିବ, ଏମିତି କିଛି ହେଇଥିବ ଆଉ ପକେଇଦେଲି। ଆଉ ଆକ୍ଚୁଆଲି ମୋ ହଜବେଣ୍ଡ ଏମିତି ଚାଉମିନ ବନାନ୍ତି, ତ ମୁଁ ତାଙ୍କୁ ଦେଖିଛି ସେ ଲୁଣ ପକାନ୍ତି, ସେଥିପାଇଁ ମୁଁ ବି ପକେଇଦେଲି। ଆଚ୍ଛା, କିଛିଟା ମସଲା ଜାତୀୟ ଜିନିଷ ବି ଆମକୁ ଚାଉମିନରେ ଆଡ଼୍ କରିବାକୁ ପଡ଼ିବ, just for the flavour, just for the taste. ଆଉ ଆମେ ସମସ୍ତେ ଜାଣିଛନ୍ତି, ଟେଷ୍ଟ ବିନା କୌଣସି ବି ଖାଦ୍ୟ ଖାଇବାକୁ ଭଲ ଲାଗେନି। ତ ଚାଉମିନକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ରସୁଣକୁ ଚପ୍ଡ କରିକି କାଟିଛି, ଅଦାକୁ ଚପ୍ଡ କରିକି କାଟିଛି ଆଉ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ନର୍ମାଲି ଏତିକି ସାରା ଜିନିଷ ମୁଁ କାଟି କୁଟାକି ନେଇଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନେଇନି, କ'ଣ ସେଇଟା? ଅବଭିୟସଲି କଞ୍ଚା ଲଙ୍କା। ଚାଉମିନ ଆମର ବଢ଼ିଆ ସେ ସିଝିଗଲାଣି, ମାନେ ବହୁତ ବଢ଼ିଆ ସେ ସିଝିଗଲାଣି। ତ ୟାକୁ ଆମେ ଜଲ୍ଦି ଜଲ୍ଦି ଛାଣିଦେବା। ଆଉ ଏବେ ଚାଉମିନ ଉପରେ ଆମେ ଟିକେ ଥଣ୍ଡା ପାଣି ନିଶ୍ଚିତ ଭାବରେ ପକେଇବା। ମୋ କଥା ଶୁଣିକି ଯିଏ ବି ହସୁଛି, ହେ ଭଗବାନ, ହେ ପ୍ରଭୁ, ତାଙ୍କ ବାଦାମ ଗୁଡାକ ମୋ ଝିଅ ସବୁ ଯାକ ଖାଇଦଉ। ମତେ ଦିଅ ଦି ଚାରିଟା।
ବେଳେ ଝିଅ ପାଇଁ ଛଡ଼େଇକି ମେହନତ, ମୁଁ ନିଜ ପାଇଁ ଏତିକି ମେହନତ କରେନି।
ଝିଅ ପାଇଁ ତମେ ଏତେ ମେହନତ କରୁଛ?
ତା ଚୋପା ଛଡ଼େଇକି ତାକୁ ରଖୁଛି।
ହଁ କି? ହଉ ହେଲା। ଆଉ ଏଠି ଆମର ଚାଉମିନକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛୁ। ପାଣି ୟାର ଛଡ଼େଇକି ୟାକୁ ଆମେ ୟୁଜ୍ କରିବୁ। ଏପଟେ ଆମର ସାର ଅଣ୍ଡାକୁ ଫଟଉଛନ୍ତି। ସେଥିରେ ସେ ଟିକେ ଲୁଣ ବି ପକେଇଦେଲେ, ଟିକେ ପକେଇକି ୟାକୁ ଭଲ ଭାବରେ ଫେଣ୍ଟି ଦେଲେ। ଆଉ କ'ଣ? ଆରେ, ଏଇଟା ଏମିତି କଳା କେମିତି ହେଲା?
ଏତେ ହାଇ ଫ୍ଲେମ୍ରେ ଅଛି।
ରେ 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 ରେ।
ଏଟା ଛାଡ଼ିଦେ ତାକୁ।
ଏଥିରେ ଟିକେ ହଳଦୀ ଗୁଣ୍ଡ ବି ସାର୍ ପକେଇଲେ। ରିଫାଇନ୍ ଅଏଲ୍ ପାଖାପାଖି 15 ମିନିଟ୍ ହେଲାଣି ଫେଣ୍ଟୁଛନ୍ତି।
15 ମିନିଟ୍।
15 ମିନିଟ୍ ତ ହେଲାଣି ଫେଣ୍ଟୁଛ। ଆଉ ଏବେ ପକେଇଲେ। ଓ ମାଇ ଗଡ୍, ମୁଁ ତେଲ ବହୁତ ଅଧିକା ପକେଇ ଦେଇଛି। আমার পাবে আমার
আমার কাছে পাবে শুধু ভাজা বাদাম।
କାଚା ବାଦାମ ରେ ଭାଜା ବାଦାମ।
কাঁচা বাদাম।
ସାର୍ଙ୍କର ଫେଭରେଟ୍ ଗୀତ। ସେ ସିଙ୍ଗର ହେଉଛି ଆମ ସାର୍ଙ୍କର ଫେଭରେଟ୍ ସିଙ୍ଗର, ଯିଏ କାଚା ବାଦାମ ଆଉ ଭାଜା ବାଦାମ ଗୀତ ଗାଇଛି।
ଦକ୍ଷିଣେଶ୍ୱରୀ ମନ୍ଦିରରେ ତାକୁ ଟୋଟାଲି ଗୋଟେ ଦୋକାନ ମିଳିଗଲା। କହିଲେ କି ଦୋକାନ ବସେଇକି ଭଜା ବାଦାମ ବିକ୍ରି କର।
ସେଇଦିନଠୁ ଆମ ସାର୍ ଘରକୁ ବହୁତ ବାଦାମ ଆଣୁଛନ୍ତି ଆଉ ଖାଉଛନ୍ତି, ଯୋଉ ଦିନଠୁ ଏ ଗୀତଟା ଟ୍ରେଣ୍ଡରେ ଆସିଛି।
ଶୀତ ମାସରେ ଟିକେ ସ୍କିନ୍ ଅଏଲି ରହିବା ଦରକାର।
ଆଉ କେତେ ଅଏଲି ଦରକାର?
ବାଦାମ ଖାଉଛୁ ନା?
ଏବେ ଆମର ଅଣ୍ଡା ଭୁଜିଆ କରିବା ଷ୍ଟାର୍ଟ ହେଇଗଲା। ତ ସାର୍ ଆମର ଟିକେ ତାଙ୍କର ମ୍ୟାଜିକ୍ ଟଚ୍ ଦେଇଦେଲେ ଚାଉମିନଟାକୁ। କ'ଣ ପାଇଁ ନା ଘରେ ପୁଅ ପିଲାମାନଙ୍କର ହାତ ଟିକେ ନ ବାଜିଲେ ଟିକେ ସ୍ୱାଦ ଲାଗେନି କୌଣସି ଜିନିଷ। ତ ସାର୍ ତାଙ୍କର ମ୍ୟାଜିକ୍ ଟଚ୍ ଦେଇକି ପଳେଇଲେ। ଏବେ ଆମେ ଆମର ଚାଉମିନଟାକୁ ବନେଇବା। ଆଉ ଅଣ୍ଡାକୁ ଯେତେବେଳେ ଭୁଜିଆ କରୁଛନ୍ତି, ଏମିତି ଟିକେ ବଡ଼ ବଡ଼ ପିସ୍ କରନ୍ତୁ। କ'ଣ ନା ପାଟିରେ ଟିକେ ବଡ଼ ବଡ଼ ପିସ୍ ବାଜିଲେ ଲାଗିବ ଯେ ହଁ, ଅଣ୍ଡା ଭୁଜିଆ ଖାଉଛେ, ନହେଲେ ଲାଗିବ ଚାଉମିନ ଗୁଡ଼ାକୁ ଚୁବଉଛି। ହେଇଗଲା, ୟାକୁ ଆମେ ଏବେ କାଢ଼ିଦେବା। ମୋ କଡ଼େଇଟା ଏମିତି କ'ଣ ଦେଖାଯାଉଛି? ତ ଏଥିରେ ଆମେ ଏବେ ପକେଇଦେବା ପୁଣି ଥରେ ରିଫାଇନ୍ ଅଏଲ୍। ଚାଉମିନ ରୋଷେଇ ହେଇ ସାରିଲା ପରେ କଡ଼େଇଟାକୁ ମୋତେ ପୁରା ବଢ଼ିଆ ସେ ସଫା କରିବାକୁ ପଡ଼ିବ, ପୁରା ସ୍ୟାଣ୍ଡ ପେପରକୁ ଘଷି ଘଷି। ଓକେ, ତ ଟିକେ ଅଧିକା ତେଲ ନେବେ, କାରଣ ଯଦି ଚାଉମିନ ବନାଉଛନ୍ତି ଆଉ ଅଧିକା ତେଲ ଟିକେ ନ ନେବେ, ତାହେଲେ ଚାଉମିନଟା କଡ଼େଇରେ ଲାଗିଯାଏ। ଏକରେ ଆପଣ ପ୍ରୋସେସ୍ଡ ଆଉ ପ୍ୟାକେଜ୍ ଫୁଡ୍ ଚାଉମିନ ଖାଇବେ, ପୁଣି ତାପରେ କହିବେ କି ନା, ହେଲ୍ଥ ପାଇଁ ଖରାପ, ମୁଁ ତେଲ ଟିକେ ଅଧିକା ପକେଇବିନି, ଦେନ୍ ଏଇଟା କୋଉଠି ନା କୋଉଠି ଗୋଟେ ଠିକ୍ ଲଜିକ୍ ଲାଗୁନି। ତ ଏବେ ଆମର ପରିବା ପତ୍ର ସବୁ ପକେଇବା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠୁ କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ପକେଇଦେଲି, କିନ୍ତୁ ସେଇଟା ବି ହାଇ ଫ୍ଲେମ୍ରେ। ଗାଜର ଗୁଡ଼ାକୁ ମୁଁ ଆଉ ଟିକେ ଟିକେ ପତଳା ପତଳା ପିସ୍ କରି କାଟିଦେଲି। ଇଏ ପଡ଼ିଗଲା ବନ୍ଧାକୋବି, ଇଏ ପଡ଼ିଗଲା ଗାଜର, ଇଏ ପଡ଼ିଗଲା ସ୍ପ୍ରିଙ୍ଗ ଅନିଅନ, ଇଏ ପଡ଼ିଗଲା ଅଦା, ଇଏ ପଡ଼ିଗଲା ରସୁଣ। ଆଉ ସବୁ ପ୍ରକାର ଷ୍ଟାଇଲ ମାରିଲା ପରେ ଯାହା ଲାଷ୍ଟରେ ବଳିଥିଲା ସବୁ ଯାକ ପକେଇଦେଲି। ଆଉ ୟାକୁ ଆମେ ପୁରା ବଢ଼ିଆ ସେ ଘାଣ୍ଟି ଦବା। ଇଏ ପଡ଼ିଗଲା ଲୁଣ। ये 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 जीवन में जाने जाना एक बार होता प्यार। ଏନିୱେଜ, କିଛି ଦିନ ହବ ମୋତେ ବହୁତ କ୍ୱେଶ୍ଚନ୍ ଆସୁଛି କି ତମେ ଟିକେ ନର୍ମାଲ ହେଇକି ରେସିପି ଦେଖାଅ। ବଟ୍ ତାଙ୍କମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଯଦି ଆପଣଙ୍କୁ କେବଳ ହିଁ ରେସିପି ଦେଖିବାର ଅଛି, ତ କୁକିଂ ଚ୍ୟାନେଲକୁ ଯାଆନ୍ତୁ ନା, ସେମାନେ ବଢ଼ିଆ ସେ ଓନ୍ଲି ରେସିପି ଦେଖେଇବେ ଆଉ ଯେଉଁଟାକି ପ୍ରକୃତରେ ରେସିପି ଥିବ। କିନ୍ତୁ ମୋର ଯେହେତୁ ବ୍ଲଗ୍ ଚ୍ୟାନେଲ, ମୋର ପ୍ରାୟ ସବସ୍କ୍ରାଇବର ଏଇଥିପାଇଁ ମୋତେ ସବସ୍କ୍ରାଇବ୍ କରି ରଖିଛନ୍ତି, ଏନ୍ଜୟମେଣ୍ଟ, ଗୋଟେ ଏଣ୍ଟରଟେନମେଣ୍ଟ। ମାନେ ଗୋଟେ ମୁଁ ଯେତେବେଳେ କୁକିଂ କରୁଥାଏ ଆଉ ତା ସହିତ ଯେଉଁ ହରକତ ଗୁଡ଼ା କରେ, ସେଇଟା ମୋ ସବସ୍କ୍ରାଇବରମାନଙ୍କୁ ଭଲ ଲାଗେ, ତ ମୁଁ ସେଇଟା ହିଁ କରୁଛି। ତ ଜଣେ ଦୁଇ ଜଣଙ୍କର କମେଣ୍ଟ ପାଇଁ ମୋତେ ଲାଗୁନି ମୋତେ ମୋ ଷ୍ଟାଇଲକୁ ଚେଞ୍ଜ କରିବା ଦରକାର। ଏବେ ମୋ ଫ୍ରିଜ୍ର ସେଇ ସେଲ୍ଫଟା ୟୁଜ୍ ହେବ, ଯେଉଁ ସେଲ୍ଫଟା କି ବିଲକୁଲ ୟୁଜ୍ ହୁଏନି, ଏମିତି କିଛି ଚାଇନିଜ୍ ବଗେରା ବନେଇଲା ବେଳକୁ ୟୁଜ୍ ହୁଏ। ଆଉ ସେଇଟା ହେଉଛି ମୋ ଫ୍ରିଜ୍ର ସବୁଠୁ ତଳ ସେଲ୍ଫ। ଆମକୁ ଦରକାର ଅଛି ଭିନେଗାର, ଟମାଟୋ ସସ୍ ଆଉ ଚିଲି ସସ୍। ଏଥିରେ ମୁଁ ଟିକେ ଭିନେଗାର ପକେଇ ଦଉଛି, ଟିକେ ଟମାଟୋ ସସ୍ ପକଉଛି, ସସ୍ ପ୍ରାୟ ସରିଗଲାଣି, ଟିକେ ଚିଲି ସସ୍ ପକଉଛି, ସୟା ସସ୍ଟା ବି ୟୁଜ୍ ହବ, ଅଳ୍ପ ଟିକେ ସୟା ସସ୍ ଗୋଳେଇ ଦିଅନ୍ତୁ। ତାପରେ ଆମର ଚାଉମିନ ପଡ଼ିବ। ବଢ଼ିଆ ଦେଖ, ଖୋଲି ଖୋଲିକି ଚାଉମିନ ଅଛି। ଆଉ ଏବେ ଚାଉମିନକୁ ଆମେ ବଢ଼ିଆ ସେ ଏଇଭଳିଆ ଏଇଭଳିଆ ଗୋଳେଇବା। ତ ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ ନିଶ୍ଚିତ ପଡ଼ିବ। ଆଉ ଇଏ ଫାଷ୍ଟ ଗଲା ଚାଟ୍ ମସଲା, ଆଉ ତାପରେ ମୁଁ ପକେଇଲି ବିଟ ଲୁଣ। ଆଉ ତାପରେ ଆମେ ଯୋଉ ଅଣ୍ଡା ରଖିଥିଲେ, ସେ ଅଣ୍ଡାକୁ ପକେଇଦବା। ଆଉ ତାପରେ ଆମେ ୟାକୁ ବଢ଼ିଆ ସେ ଗୋଳେଇ ଦବା। ନର୍ମାଲି ଲୋକମାନେ ଟିକେ ହଳଦୀ ବଗେରା ପକାନ୍ତି, ବଟ୍ ମୋତେ ଚାଉମିନ ବିନା ହଳଦୀରେ ଭଲ ଲାଗେ। ଲାଷ୍ଟରେ ମୁଁ ଆଉ ଗୋଟେ ଜିନିଷ ପକାଏ, ଯେଉଁଟା ବହୁତ ଲୋକ ବୋଧେ ପକାନ୍ତି, ମୋତେ ଯାହା ଫିଲ୍ ହୁଏ, ଆଉ ସେଇଟା ହେଉଛି ଚିକେନ ମସଲା। ମୁଁ ଟିକେ ଚିକେନ ମସଲା ପକାଏ, ତ ମୁଁ ସେଇଟା ବି ପକେଇବି। ଭାରତ ଚିକେନ ମସଲା। ଇଏ ପଡ଼ିଗଲା ଟିକେ ଚିକେନ ମସଲା। ମାମା, ମାମା, ଚାଉମିନ ଖାଇବୁ? ଖାଇବୁ? ମାମା, ଗୋଟେ ପପିଟେ ଦେ, ଦେବି ଚାଉମିନ ଦେବି, ପପିଟେ ଦେ। ଇସି, ଓ ମୋ ଚୁଟି ଚୁଟି ଏମିତି ରଖିଦେବୁ। ହଉ, କେତେ କଥା ମୋ ଝିଅକୁ ଜଣା। ହଉ ହେଲା, thank you, thank you, thank you. ତ ଇଏ ହେଲା ମୋର ମିକ୍ସଡ ପଞ୍ଚ ଚାଉମିନ, ଯେଉଁଟାକି ମୋତେ ତ ଠିକ୍ଠାକ୍ ଦେଖାଯାଉଛି, ଭଲ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ରେ, ପୁରା ଅଲଗା ପ୍ରକାର। ଟେଷ୍ଟଟା କ'ଣ ଲାଗିବ କେଜାଣି। ତ ଲାଷ୍ଟ ବେଳକୁ ଆମେ ଏଥିରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦବା। ହେଇଗଲା ରେଡି। ତାକୁ ଚାଉମିନ ଦରକାର, ସେଥିପାଇଁ ସେ ପ୍ଲେଟ୍ ନେଇକି ଆସିଲାଣି। I I, ଖାଇବୁ? I I I I I. ତ ଏଇଟା ହେଲା ମାମାର। ତୁ ଖାଇବୁନି?
ନେ, ତୋର ଖା। ୱାଓ, ଭଲ ଦେଖାଯାଉଛି ନା?
ଦେଖା ତ ଯାଉଛି ଭଲ।
ଆଉ ଇଏ ହେଲା ସସ୍ ତମର। ଇଏ ଖାଇବ ଆମ ରାଜା ବାବୁ ଘର ଖାନା, ରାଜା ବାବୁ ଘର ଖାନା। ଆସ, କିଏ ଖାଇ।
ଭଲ ହେଇଛି।
ଭଲ ହେଇଛି ସାରେ?
ହଁ, ଏଇଟା ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ହଁ, ଚାଲ।
Perfect combination.
ମାମା, ତୁ ଖାଇଲୁ? ମାମା ବଢ଼ିଆ ଖାଉଛି ରେ। ୱାଓ। ତ ଖାଇଲୁ ପିଇଲୁ, ରାତି ହେଇଗଲାଣି। କେତେ ଟାଇମ୍ ସାର୍? 11:30।
12ଟା।
12ଟା ଟାଇମ୍ ହେଲାଣି, ଯାଉଛୁ ଏବେ ଶୋଇବୁ। ମୋ ମାମା ତ ଏପର୍ଯ୍ୟନ୍ତ ଯାଇ ନାଟ କରୁଛି। ସେ ଶୋଇଲା ବେଳକୁ ଆହୁରି ଘଣ୍ଟାଟେ। ସିଏ ଗୋଟାଏ ବେଳକୁ ଶୋଇବ। ଆମେ ଶୋଇ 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 1:15 କି 1:20, ଏମିତି ହେଇ ଡେଲି ଆମର ଜୀବନ ତ ଚାଲିଛି। ଆଉ ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ମାମା, ବାଏ କରିଦିଅ। Bye bye bye. So ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି।
ଦେଖା ହବ ଆଉ ଗୋଟେ ବ୍ଲଗରେ।
Tata, bye bye.